Welcome back to my channel. ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ। ମୁଁ ଭଲରେ ଅଛି, କିନ୍ତୁ ଏତେ ବି ଭଲରେ ନାହିଁ। କାହିଁକି କେଜାଣି ମନଟା ଆଜି ଖାଲି ଗୋଡ଼େଇ ତୋଡ଼େଇ ହେଉଛି। ଆପଣମାନଙ୍କ ସାଙ୍ଗରେ ହୁଏ ନା ସାଙ୍ଗମାନେ, ମୋତେ କହିବେ। ଦିନେ ଦିନେ ଏତେ ମନ କଷ୍ଟ ହୁଏ, ମନ ଗୁଡ଼େଇ ହୁଏ, ଆପେ ଆପେ କାନ୍ଦିବାକୁ ବି ଇଚ୍ଛା ହୁଏ। ଆଉ ମାନେ ମୋ ମନଟା ବି ଭଲ ଲାଗୁନି, ସେଇଥିପାଇଁ ମୋ ଦେହଟା ବି ଭଲ ଲାଗୁନି। ଆସିଗଲା ମୋ ଚୁରୁଣୀ ଆସିଗଲା। ତ ଫ୍ୟାନ୍ଟା ବନ୍ଦ କରିକି ଆପଣଙ୍କ ସହିତ କଥା ହେଉଛି। ଲାଇନ୍ ବି ନାହିଁ, ତ ଇନଭେଟର ଚାଲିଛି ଏଇ ବଲ୍ବ, କିନ୍ତୁ ଫ୍ୟାନ୍ଟା ଦେଇତେ ଇଚ୍ଛା ହେଉନି, କାହିଁକି ନା ଆପଣମାନଙ୍କ ସହିତ କଥା ହେଉଛି, ପୁଣି ଶୁଭିବନି। ଖାଲି ଢୁଳେଇ ଢୁଳେଇଲା ଲାଗୁଛି, ମାନେ ମନଟା ବି ଭଲ ଲାଗୁନି। ଆଉ ରାନ୍ଧାବାଢ଼ା ବି ବାକି ଅଛି। ପାଖି କହିଲା, ବୋଉ, ଆଉ ତୁ ତୋର ଅଧା କରିଦେ, ତୁ ମୁଁ ଝୋଳ ତରକାରୀ କରିବି। ମୁଁ ଯାଉଛି କଲରା ଆଳୁ କାଟିଛି, ଭାଜିବି। ସେ ତାର ଝୋଳ କ'ଣ କରିବ ଦେଖିବି। ଆଉ ଏମିତି କଥା। ଆଉ ତାହେଲେ ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋର କଲରା ଭଜା ବି ହେଇଗଲାଣି। ଯେତେ ତେଲ ଦେଉଛି ଗୋଟେ ଗୋଟେ ହେଇ ଜରି ଯାଉଛି, ଗୋଟେ ଗୋଟେ ତାର ଉଠୁଛି। ଇଏ ତାର ରାଗି ଯାଇଛି କି କ'ଣ, ଇଏ ତ ତାର ଗୋଟେ ଜରିବାର ପ୍ରଶ୍ନ ନେଉନି। ଆଉ ଯଦି ମାନେ ସବୁ ପରିବାର ଭଜାକୁ ଆପଣମାନେ ଲକ୍ଷ୍ୟ କରିବେ, ସବୁଠାରୁ ତେଲ ପିଏ କଲରା। ଯେତେ ତେଲ ଦେଉଥିବ ସେ ପିଉଥିବ। ଟିକେ ଦେଖନ୍ତୁ, ମୁଁ କେତେ ତେଲ ଦେଇଥିଲି, ଟିକେ ତା ନାମ ନିଶାନ ନାହିଁ। କୁନ୍ଦୁରି ଭାଜନ୍ତୁ ବା ଭେଣ୍ଡି ଭାଜନ୍ତୁ ବା ଜହ୍ନି ଭାଜନ୍ତୁ, ଯାହା ବି ଭାଜନ୍ତୁ, କିନ୍ତୁ ଏଇ କଲରା ଭଜା ହିଁ ବେଶୀ ତେଲ ନିଏ। ଆଉ 2-4 ମିନିଟ୍ ରଖିବେ। ଆଉ କ'ଣ ପାଣି ନିଅଲ ତେଲ, ରାତିରେ ପାଣି କହନ୍ତି ତେଲକୁ। ଏଠି ମୋର ଭାତ ବି ଫୁଟିଗଲାଣି, ଆଉ ଅଳ୍ପ ସମୟ ହେବ। କଣ୍ଟୁ ଚାଉଳ ଭାତ ନା ସାଙ୍ଗମାନେ, ତ ଶୀଘ୍ର ହେଇଯାଏ। ଆଉ ଏଠି ଭଜା ମୁଁ କାଢ଼ି ଦେଇଛି, ହେଇଗଲାଣି ମୋର। ଆଉ ଭେଣ୍ଡି ଟିକେ ମୋ ଝିଅ ସନ୍ତୁଳି ଦେଇକି ଯାଇଛି, ତାପରେ ତାକୁ ଝୋଳ ହେବ। ଏଠି ବୋଇତାଳୁ କାଟିକି ରଖିଛି। ବୋଇତାଳୁ ଭେଣ୍ଡି ଆଜି ଆମ୍ବୁଲ ପାଣି ହେବ। ମୁଁ କେମିତି କରିବି ଦେଖେଇବି ଆପଣମାନଙ୍କୁ। ଆସିଗଲୁ ନା? ଆ ଚାଲ, ଏଠି ଭେଣ୍ଡି ଗୁଡ଼ା କାଟ। ତ ପରିବା ଅନୁଯାୟୀ ମୋର ପାଣି ନେଇଛି, ମାନେ ଏଇ ଲୋଟାରେ ଟିକେ ଉପରକୁ ନେଇଛି ଧାରରୁ ତ ନେଇଛି। ଇଏ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗରମ ହେଇସାରିଲା ପରେ ଆମେ ଦେବା ହଳଦୀ ଆଉ ସୋରିଷ ବଟା। ପାଣି ମୋର ଟିକେ ଟିକେ ଗରମ ହେଇ ଆସିଲାଣି। ମୁଁ ରଖିଛି ସୋରିଷ, ପିଆଜ ଆଉ ରସୁଣ, ସୋରିଷ, ପିଆଜ, ରସୁଣ, ହଁ, ତା ବଟା ରଖିଛି, ତ ସେଗୁଡ଼ାକ ଦେଇଦେବି।
ନଦୀରୁ ଜରକ ପାଣି ଆଣୁଛୁ ସେ।
ଦେଇଦେଲି। ଦେଇଦେଇ ସାରିଲା ପରେ ଏଥିରେ ଦେବି ହଳଦୀ।
ହଳଦୀ।
ଏଥିରେ ଦେଲି ହଳଦୀ, ମାପ ଅନୁଯାୟୀ ଯେତିକି ଦେବେ। ଟିକେ ହଳଦିଆ ହେଲେ ଭଲ ଲାଗେ ଏ ତରକାରୀଟା। ତ ଆକୁ ଆମେ ୱେଟ୍ କରିବା ଟିକେ ଫୁଟି ଆସିବା ପର୍ଯ୍ୟନ୍ତ। ଫୁଟି ଆସିସାରିଲା ପରେ ଯେ ଭେଣ୍ଡି ଭାଜିକି ରଖିଥିଲି ଆଉ କ'ଣ ବୋଇତାଳୁ କାଟିକି ରଖିଥିଲି। ବାଇଗଣ ସରି ନାହିଁ ସାଙ୍ଗମାନେ, ଆପଣଙ୍କ ପାଖରେ ବାଇଗଣ ଯଦି ଥିବ ଦେଇଦେବେ। ତ ଏଇଟା ଫୁଟି ଆସିଲେ ତାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଟି ଆସିଲାଣି ପାଣି, ସୋରିଷ ଆଉ ହଳଦୀ। ଆଉ ଟିକେ ହଳଦୀ ଲାଗିବ ସପୋଜ ଭାବୁଛି। ଏଇ ସମୟରେ କ'ଣ କରିବା, ମୁଁ ଯେ ଧୋଇକି ରଖିଥିଲି କ'ଣ ବୋଇତାଳୁ, ତାକୁ ସବୁ ଦେଇଦେବି। ଭେଣ୍ଡି ଏବେ ଦେବାନି, କାହିଁକିନା ଭେଣ୍ଡି ଭାଜିକି ସିଝିକି ଅଛି। ତ ଏବେ ବୋଇତାଳୁ ସିଝିବ। ବାଇଗଣ ଯଦି ଥିବ, ଏଇ କଣ୍ଡିସନରେ ବାଇଗଣ ଦେଇଦେବେ। ତାପରେ ଫୁଟି ସାରିଲା ପରେ, ସିଝି ସାରିଲା ପରେ ଯାଇକି ଆମ୍ବୁଲ ଦିଆଯିବ। ବାକି ତୁ ବି ଶୁଣୁଥିବୁ, ଶିଖିବୁ କେମିତି? ହଁ, ତାହେଲେ ସେ ଫୁଟୁ, ତାକୁ ଟାଇମ୍ ଲାଗିବ 15 ମିନିଟ୍। ତ ସାଙ୍ଗମାନେ, ତରକାରୀ ମୋର ହେଇନାହିଁ, ବସିଛି। ମୁଁ କହିଲି ସିଝିବା ଭିତରେ ମୁଁ ମେଳାରୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ତ ଦେଖେଇ ନଥିଲି। ସେଦିନ ତ ରାତି ହେଇଗଲା, ଆମେ ଆସି ଘର ପହଞ୍ଚିକି ବାପାଙ୍କୁ ଖାଇତେ ଦେଇ ଆଉ ଟିକେ ରେଷ୍ଟ, ଦେହ ଟିକେ ରେଷ୍ଟ ଖୋଜିଲା। ତ ହଁ, ଆଜି ଆଉ କରିବାନି, ରଖିଦେଇଥିଲି। ତ ମେଳାରୁ କ'ଣ କ'ଣ ଆଣିଥିଲି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ପ୍ରଥମେ ଗାଁ ମେଳା ଆଉ କ'ଣ ଥିବ, ଏଇ 5 ଟଙ୍କିଆ 10 ଟଙ୍କିଆ ମାଲ, ଏଇ ଜିନିଷ। ପ୍ରଥମେ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ଏଇ ଜିନିଷଟା ହେଇ ଆର ଛୁଆ ଇଏ କଭର କାହିଁ? ଏଇ ଜିନିଷଟା ହେଇ, ଏଇଟା ହେଉଛି ଏମିତି ଗୋଡ଼ରେ ଗୁଇଠି ଉପରକୁ ଯେ ଏମିତି ବ୍ଲାକ୍ର ସୂତା ବନ୍ଧାଯାଏନି ନା, ଏଇଟା ସେଇ ଜିନିଷ ଏଇଟା ହେଇ ମୋତେ ଭଲ ଲାଗିଲା, ଗୋଟେ ନେଇ ଆସିଲି ମୋ ଝିଆରୀ ପାଇଁ, ଗୋଟେ ମୋ ଝିଅ ପାଇଁ। ଦେଖିଛନ୍ତି ନା? ଏଇ ଭଲସେ ଦେଖନ୍ତୁ କେତେ ସୁନ୍ଦର। ଆହୁରି ବଢ଼ିଆ ବଢ଼ିଆ ମାନେ ମାଳିର ସବୁ ଥିଲା। ଆଉ ଗୋଟେ ଚା ଛଣା ଆଣିଛି।
ଖାତା ନ ବୋଲି କହି
ଆଉ ସବୁ କାଢ଼ି ଦେଇଛି। ଆଉ ଏଇଟା ଗୋଟେ ଫୁଙ୍କା, ଫୁଙ୍କିକି ଦେଖିବା ଦେଖିବା।
ଧୀରେ ଧୀରେ।
ଏମିତି ନା?
ହଁ।
ଆହା, ପାଖିର ଗୋଟେ ଜିଦ୍, ସେ ଏଇଟା ନେବ। ଗାଁରେ ଆଉ ଗାଁ ଦୋକାନ ମାନଙ୍କରେ 5 ଟଙ୍କିଆ ଲେଖା ହେଇଛି, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଆପଣ ଯେଉଁଟା ନେଇପାରିବେ। 5 ଟଙ୍କିଆ ଜିନିଷ ନା 3 ଟଙ୍କିଆ କେଉଁଠୁ ହେଇଯିବ? ଆଉ ଯେଉଁଟା 10 ଟଙ୍କିଆ, 5 ଟଙ୍କିଆ ଜିନିଷ ତାକୁ 10 ଟଙ୍କା ବିକୁଛନ୍ତି। ତାପରେ ରୁମାଲ, ଏଇଟା 10 ଟଙ୍କା ନେଇଥିଲା ନା? ଆଉ ଏ ରୁମାଲଟା 10 ଟଙ୍କା, ଗୋଟେ ମୋ ପୁଅର ଆଉ ଗୋଟେ ତା ବାପାଙ୍କର। ଗୋଟେ 10 ଟଙ୍କିଆ ପାଉଡ଼ର ନେଇ ଆସିଲୁ। 10 ଟଙ୍କିଆ ଜାଗା ଦେଖିଲା ମୋ ପୁଅ, କହିଲା ବୋଉ ଏଇଟା ନେବା, ଆମର ଯେ ବାଜା ରଖା ହେଇଛି ମନ୍ଦିରରେ, ଖୁଳ କୁହନ୍ତି ନା, ଖୁଳ କୁହନ୍ତି ନା, ସେଇଟାରେ ପଡ଼େ, ସେଇଥିପାଇଁ ଏଇଟା ଗୋଟେ ମାନେ ପାଉଡ଼ର ନେଇ ଆସିଛେ। ଚା ଗ୍ଲାସ୍ ଆସିଛି, ହେଇ ପୁରା ଦୋକାନୀ ଚା ଟାଇପ୍। 1, 2, 3, 4ଟା ଆଣିଛ ନା 5ଟା ନା 4ଟା, 4ଟା 5 ଟଙ୍କିଆ, 5 ଟଙ୍କିଆ ଗୋଟେ 5 ଟଙ୍କା। ଆଉ 3ଟା ଗ୍ଲାସ୍ ଆଣିଛି। ହେ ଇଏ ହେଲା ଗୋଟେ 20 ଟଙ୍କା, 15 ଟଙ୍କା ନେଉଥିଲା। ତାର ଯାହା କୁହନ୍ତୁ ଦରକାର ନିହାତି ଆମର। ତ ଯେଉଁଟା ଦାମୀ ଦାମୀ ଗ୍ଲାସ୍, ଯେଉଁଟା ସେଟ୍, ସେଗୁଡ଼ା ସବୁ ତ ରଖିଦେଇଛି। ଏମିତି ୟୁଜୁଆଲି ଯିଏ ଆସିବା ଗଲା ଏଇ ଜିନିଷ ବ୍ୟବହାର କରିବା ପାଇଁ ଆଣିଛି 3ଟା, 20 ଟଙ୍କା ଲେଖା ନେଲା। ଚାମଚ ଆଣିଛି ହେଇ 5ଟା, କଣ୍ଟା ଚାମଚ 2ଟା। ଗୋଟେ ତା ବାପାଙ୍କର ସାଙ୍ଗ ଦେଖାହେଲେ ପାଖିକୁ ଏଇ ଜିନିଷଟା ଦେଲେ, ବନ୍ଧୁକ। ଆଉ ବହୁତ ମନା କରୁଥିଲେ, ମାନିଲେନି, ତ ଏଇ ଜିନିଷଟା ହିଁ ଦେଲେ। ଏଇଟା ହେଉଛି 60 ଟଙ୍କା ନେଲା, 70 ଟଙ୍କା କହୁଥିଲେ, ତାପରେ 60 ଟଙ୍କା ନେଲା। ପାନିଆ ପାନିଆ ତା ବାପା ବହୁତ ଗୁଡ଼ା ଆଣିଛନ୍ତି। 1, 2, 3, 4, 5। ଏଇଟା ତ ଆପଣମାନେ ଜାଣନ୍ତି, ଏଇଟା ନିହାତି ଆବଶ୍ୟକ, ବିଶେଷ କରି ମୋ ପୁଅର ରୁପି ହେବ ଆଉ ଆମ ମାଆଙ୍କର ଏଇଟା ନିହାତି ଦରକାର। 5ଟା ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ, ଯିଏ ଯେଟା ଖାଙ୍କି ପାରିବ।
ମୁଁ ଏଇଟା ନେବି।
ଏଇଟା ମୋର ପାଇଁ ଆଣିଛନ୍ତି, ଏଇଟା ତା ବାପା ମୋ ପାଇଁ ଆଣିଛନ୍ତି। ତାପରେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା ପେନ୍, ପେନ୍ ଭଳି ଦେଖାଯାଉଛି ନା? ଏଇଟା ପେନ୍ ନୁହଁ, କିଏ କାଢ଼ନ୍ତି ଲୋ? ହଁ,
ଛର କରନ୍ତି ନା ସେଇରକ ପୁରା ଏର କରି କାଢ଼ନ୍ତି।
ଏଇ ଏଇଟା ସେଇଆ, ଏଇଟା ହେଉଛି ପାନିଆ ଗୋଟେ ଆଣିଛି ଆମ ମାନେ ମୋ ବାପାଙ୍କର, ସେଠିକା ବାପାଙ୍କର। ଏ ବାପାଙ୍କର ତ ମୋ ଚୁଟି ନାହିଁ, ଯାହା ଗାଧେଇକି ଟିକେ କରୁଛନ୍ତି। ସେ ସବୁ ପକେଟ୍ରେ ଏମିତି ରଖିବା ପାଇଁ ଆଣିଛି ଗୋଟେ, ମାନେ ପ୍ରଭୁ ବାପାଙ୍କର ଗୋଟେ, ମୋ ବାପାଙ୍କର ଗୋଟେ। ଆଉ ଏଇଟା ତାଙ୍କର ପାନିଆ ଆସିଛି। କେତେ ପାନିଆ ଖାଲି ଆସିଛି। ମୋର ଗୋଟେ କ୍ଲିପ୍, ସବୁ 5, ସବୁ 5, ଇଏ ବି 5।
ଏଇଟା ମୋର।
ତୋର ଅଛି ନା ବାଲ? ଆଉ ମେନ୍ 2ଟା ଜିନିଷ ଦେଖନ୍ତୁ, ଏଇଟା କ'ଣ କହିଲେ ସାଙ୍ଗମାନେ? ଏଇଟା କ'ଣ କହିଲେ ମୋତେ କହିବେ କମେଣ୍ଟ କରିକି, ଏଇଟା କ'ଣ ଜାଣିପାରୁଛନ୍ତି ନା? ଏଇଟା କ'ଣ, ବିଞ୍ଚଣା ନା ଆଉ କ'ଣ? ଏଇଟା ହେଉଛି, ଏଇଟା କ'ଣ? ଏଇଟା ପେନ୍।
ଖୋଲିକି ଦେଖା।
ଖୋଲିକି ଦେଖାଉଛି। ଏଇଟା ହେଉଛି ପେନ୍।
ସେ ବାଟ ନୁହେଁ?
ହଁ ଲୋ, ସରି, ଏ ବାଟ ନୁହେଁ।
ନା, କିସ କଲେଛୁ ତୁ?
ଏଇ କ'ଣ?
ହଁ।
ହେଇଲୋ, ଏଇଟା ହେଉଛି ପେନ୍।
ଏତିକି ବୁଢ଼ୀ ମୁନି ପେନ୍।
ଭାରି ସୁନ୍ଦର ଲାଗିଲା।
ହାବା ବି କରିପାରିବ ଗରମ ଦିନ।
ହାବା ବି ଲେଖିବେ, ଗରମ କଲା ସାଙ୍ଗେ ସାଙ୍ଗେ ପିଞ୍ଚି ଦେଲେ ଲେଖିଲେ, ପୁଣି ଗରମ କଲା। କି ଯୁଗର କି ଜିନିଷ!
ଇଏ ଆନାକି ବ୍ୟସ୍ତ ହଉଛୁ, ଚଷମା ପିନ୍ଧା।
ଚାଲନ୍ତୁ, ସବୁ ଦେଖା ଦୁଖି ତ ହେଇଗଲା। ମେଳାରୁ କ'ଣ ଆଣିଥିଲି, ଚାଲ ତରକାରୀ ଅବସ୍ଥା କ'ଣ ଅଛି ଦେଖିବା। ତ ତରକାରୀ ପୁରା ଫୁଟିଗଲାଣି, ସିଝିଗଲାଣି। ସିଝିଗଲା ପରେ ମୁଁ ଏମିତି ଆମ୍ବୁଲ 2ଟା ପକାଇ ଦେଇଛି। ଏବେ ନେଇଛି ହେଉଛି ରସୁଣ, ତାକୁ ଛେଚିକି ବଘାରିଦେବା। ଏଠି ତେଲ ନେଇଛି, ତାପରେ ନେଲି କ'ଣ କୁହନ୍ତୁ ନା ଫୁଟଣ, ଫୁଟଣ ପରେ ଗୋଟା ଜିରା, ଗୋଟା ଜିରା ପରେ ଦେଲି ଛେଚା ରସୁଣ, ରସୁଣ ପରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଗ୍ୟାସ୍ ବନ୍ଦ କରିଦେଇଛି ଦେଖନ୍ତୁ, କାହିଁକିନା ପୋଡ଼ିଯିବ। ପୋଡ଼ି ଏଟା ଦେଇସାରିଲା ପରେ ଏବେ ଗ୍ୟାସ୍ ଦେବେନି ସାଙ୍ଗମାନେ, କାହିଁକିନା ପୋଡ଼ିଯିବ। ବାସ୍, ତାପରେ।
ଦେବେ, ଯେଉଁଟା ସିଝେଇକି ରଖିଥିବେ ସେଇଟା। ବାସ୍, ତାପରେ ଫୁଟିଗଲା। ଫୁଟିଗଲେ କେତେ ସୁନ୍ଦର ଟେଷ୍ଟ ଆସିବ ନା, ଗରମରେ ଯେ ଖାଇବେ ଏତେ ଆରାମ ଲାଗିବ, କାହିଁକି କହୁଛନ୍ତି। ଦେଖୁଛନ୍ତି ନା, ସମୟ ହେଲାଣି 2ଟା 15, 16, 17, 17 ହେଲାଣି। ମୋତେ ନିଦ ହିଁ ଲାଗୁନି। ଭାବୁଛି ବୋଧେ ପ୍ରେସର୍ ବଢ଼ିଯାଇଛି କି ପ୍ରେସର୍ କମିଯାଇଛି। ମୋତେ ଜମା ବି ନିଦ ଲାଗୁନି, ଖାଲି ମୁଣ୍ଡ କ'ଣ ମାନେ କ'ଣ ହେଉଛି। ଆଉ ଖିଆପିଆ ସରିଗଲାଣି ଆମର ସମସ୍ତେ, ବାପ ଝିଅ ସେ ଘରେ ଯାଇକି ଶୋଇଗଲାଣି। ମୁଁ କହିଲି ମୁଁ ଆଜି ଘରକୁ ଯିବିନି, ଏଇ ବଙ୍ଗଳାରେ ଧୀରିକି ଗଡ଼ିବି। ଆଉ ନିଦ ତ ଲାଗୁନି, କେତେ ଖାଲିଟାରେ ଆଖି ବୁଜିକି ଶୋଇବି। ଏଠି ହାତରେ ଦେଖୁଛନ୍ତି ନା ସାଙ୍ଗମାନେ, ଧୂପ ଚେଙ୍କା ଲାଗିଛି ମୋର। ଚେଙ୍କା ଚେଙ୍କା ଏଠି ଗୋଟେ ଦୀପ ଚେଙ୍କା ଲାଗିଥିଲା, ଏଇଟା ଜୀବନ ସାରା ଜୀବନ। ପୁଣି ଏଇଟା ଧୂପ ଚେଙ୍କା ଲାଗିଛି। ଅନ୍ୟମନସ୍କ କାମ ମୋର ସବୁବେଳେ ଚେଙ୍କା ଲାଗିଛି। ଆଖି ଏମିତି ବୁଜି ଯାଉଛି, ଯେମିତି ହେଇ ଶୋଇଯିବି। ଆଖି ପୋଡ଼ୁଛି ପଛେ ମୋତେ ନିଦ ଲାଗୁନି। ଭାବୁଛି ପ୍ରେସରଟା ମାପିଦେବାର ଅଛି, କ'ଣ ହେଇଛି, କାହିଁକିନା ଶୋଇବାଟା ଠିକ୍ ହେଉନି ନା ପୁଅ ପାଠ ପଢ଼ିବା ପାଇଁ। ଆଉ ରାତିରେ ଶୋଇକି ଶୀଘ୍ର ମାନେ ଲେଟ୍ ଶୋଇଲା ବେଳକୁ ଶୀଘ୍ର ଉଠିବାକୁ ସକାଳେ। ଆଖି ବି ପଶିଯାଇଛି ସାଙ୍ଗମାନେ, ଦେଖୁଛନ୍ତି ନା। କେ ଦିନ ପରୀକ୍ଷାରେ ସରିବ ତାର, ବହୁତ ଟେନସନ୍ ଲାଗୁଛି ମୋତେ। ଆଖି ଯଦି ପୋଡ଼ୁଛି ଯେ ଶୋଇଯିବି। ସରି, ଯିବି ମାର୍କେଟ ଯିବାର ଅଛି ମୋର। ଆଉ ଯାହା ବି ହେଇଯାଉ ଯିବି। ଭାଲୁ ହେଇଗଲିଣି ପୁରା, ଦେଖନ୍ତୁ ପୁରା ଭାଲୁ ହେଇଗଲେଣି। ଆଉ ଗୋଟେ ଟିକେ ସେପ୍ ସାପ୍ କରିବି, ଟିକେ ପ୍ରେସର୍ ଚେକ୍ କରିବି, ତାପରେ ଯେ କଥା। ତାହେଲେ ସାଙ୍ଗମାନେ, ଆପଣ ବି ଟିକେ ରେଷ୍ଟ ନିଅନ୍ତୁ, ମୁଁ ବି ଯାଉଛି ସେମିତିକା ଗଡ଼ି ପଡ଼ିବି ଧୀରେ ସେ। ଆଜି ପାଇଁ ବ୍ଲଗ୍ ଏତିକି ସାଙ୍ଗମାନେ। କାଲିକି ସିଓରିଟି ଦେଉନି, ତଥାପି ଚେଷ୍ଟା କରିବି ଯେ ବ୍ଲଗ୍ ଆପଣଙ୍କ ପାଇଁ ଆସିବ। ଏମିତି ଭଲ ପାଇବା ସାଙ୍ଗମାନେ ମୋତେ ଦେଉଥାନ୍ତୁ। ତ ଆଜି ପାଇଁ ଏତିକି, ଟାଟା, ବାଏ।